ଜୟ ଜଗନ୍ନାଥ। ସାମ୍ନାରେ ଥିବା ଭିଜୁଆଲକୁ ଆମେ ଟିକେ ଭଲ ଭାବେ ଦେଖିବା ଏବଂ ସେଥିରୁ କିଛି ଆମେ ବୁଝିପାରିବା ଯାହା ଅନୁମାନ ରହିଛି ଆମର। ଦେଖନ୍ତୁ, ଜଣେ ଯୁବକର ଚିତ୍ର ଦେଖାଇ ଦିଆଯାଉଛି, ଯିଏକି କଲେଜରେ ଜଣେ ଯୁବ ଛାତ୍ର ଏବଂ ଏଠି ଖାତା ଉପରେ ବା ମଲାଟରେ ତାଙ୍କର ଫଟୋ ଯାହା ଆମେ ଦେଖୁଛେ। ଏଇ ହେଉଛି ସେଇ ଖାତା ଯାହାର ନାଁ ଅଛି କ୍ଲାସମେଟ୍। ଆଉ ଏଭଳି ଆମର ସ୍ଥାନୀୟ ଜଣେ ଯୁବକଙ୍କର ଯେତେବେଳେ ଫଟୋ ବାହାରୁଛି, ନିହାତି ଭାବେ ଆଶ୍ଚର୍ଯ୍ୟ ହେବାର କଥା ଯେ ଖାତା ମଲାଟରେ କିଭଳି ସେ ଫଟୋ ଆସୁଛି। ଏଥିପାଇଁ ଆସୁଛି ନା ତା ପାଇଁ କିଛି କାମ ସେ କରିଛନ୍ତି, ଯେଉଁଥିପାଇଁ ଖାତାର ମଲାଟରେ ତାଙ୍କର ଫଟୋ ସେ ସ୍ଥାପନ କରିପାରିଛନ୍ତି। ଆମେ କହିବା ସିମ୍ପଲ୍ କଥା, ଯେତେବେଳେ ଆମେ ଗୁଗୁଲରେ ସର୍ଚ୍ଚ କରିବା କ୍ଲାସମେଟ୍ ଟେକ୍ସଟ ବୁକ୍, ସେଇଠି ଆମେ ଦେଖିବା। ଦେଖନ୍ତୁ, ଇଏ ଅଛି ଖାତା, 100 ଟଙ୍କା ଦାମ ରହିଛି, 172 ପେଜର ଇଏ ଖାତା, ମ୍ୟାନୁଫ୍ୟାକ୍ଚର ମେ 2023ରେ ମଧ୍ୟ ହେଇଛି। ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି ଯେ ଏ ଯେଉଁ ଅଛି, ମୁଁ ଯାହା ସୂଚନା ହାସଲ କରିଛି ବା ଯାହା ତାଙ୍କଠୁ ଜାଣିବାକୁ ପାଇଛି, ସେ ଯେଉଁ ଯେତେବେଳେ ଗୁଗୁଲ ସାଇଟ୍ରେ ସେ କ୍ଲାସମେଟ୍ ଟେକ୍ସଟ ବୁକ୍ ସର୍ଚ୍ଚ କରିଛନ୍ତି, ସେତେବେଳେ ସେ କିଛି ଅପସନ୍ ପାଇଛନ୍ତି, ଯେଉଁ ଅପସନ୍ରେ ସେ ତାଙ୍କର ଫଟୋ ଲୋଡ଼୍ କରିଛନ୍ତି ଏବଂ ତାକୁ ପ୍ରୋସେସିଂ କରିବା ପାଇଁ ମଧ୍ୟ ରିକ୍ୱେଷ୍ଟ ଦେଇଛନ୍ତି। ଏବଂ ତା'ର କଣ୍ଡିସନ୍ ଯାହା ରହିଛି ସେ ସାଇଟ୍ର, ଯେ ଆପଣ ଯଦି ଏଭଳି ଖାତାର ମଲାଟରେ ଆପଣଙ୍କର ଫଟୋ ଦେଖିବାକୁ ଚାହିଁବେ ଏବଂ ବିଭିନ୍ନ ପ୍ରକାର ଫଟୋ ଆପଣ ମଧ୍ୟ ଦେଇପାରିବେ, ଏବଂ କିନ୍ତୁ ଆପଣଙ୍କ କଣ୍ଡିସନ୍ ହେଲା ଆପଣ ମିନିମମ୍ 6ଟି ଖାତା ସେଥିରୁ ମଗେଇବାକୁ ପଡ଼ିବ। ଏବଂ ଆପଣ ଯଦି ଚାହିଁବେ, ବିଭିନ୍ନ ପ୍ରକାର ପୋଜ୍ର, ଡିଫରେଣ୍ଟ ଷ୍ଟାଇଲର ଫଟୋ ମଧ୍ୟ ଆପଣ ଦେଇପାରିବେ ଖାତା ଉପରେ। କିନ୍ତୁ ଆପଣଙ୍କୁ ପର ଖାତା 100 ଟଙ୍କା ହିସାବରେ ଆପଣଙ୍କୁ 600 ଟଙ୍କାର ମିନିମମ୍ ଅର୍ଡ଼ର କରିବାକୁ ପଡ଼ିବ। ଯେତେ ଆପଣ ଅଧିକ କରିପାରିବେ ସେତେ ମଧ୍ୟ ଭଲ, କିନ୍ତୁ ମିନିମମ୍ ଆପଣଙ୍କୁ 6ଟି ଖାତା ନିହାତି ଭାବେ କମ୍ପାନୀ ତରଫରୁ ଯଦି ଅର୍ଡ଼ର କରନ୍ତି, ତାହେଲେ ଆପଣଙ୍କର ଫଟୋ, ବିଭିନ୍ନ ପୋଜ୍ର ଫଟୋ ଆପଣ ଯେଭଳି ଦେବେ ଏବଂ ଆପଣ ଯେଉଁଭଳି ଭାବେ ଚାହିଁବେ, ତା'ର କଭର୍ ପେଜ୍ରେ, ଫ୍ରଣ୍ଟ ପେଜ୍ରେ ଆପଣଙ୍କର ଫଟୋ ମଧ୍ୟ ମଲାଟରେ ରହିବ। ଯାହାକି ଆମେ ଆଗରୁ ଛୋଟ ଦିନ ଆମେ ଦେଖୁଥିଲେ, ଖାତାର ମଲାଟରେ କେତେବେଳେ ଠାକୁରଙ୍କ ଫଟୋ, କେତେବେଳେ ବିଭିନ୍ନ କ୍ରିକେଟ ପ୍ଲେୟାରଙ୍କର ଫଟୋ ମଧ୍ୟ ରହୁଥିଲା। କିନ୍ତୁ ଏବେ ଆମର ଫଟୋ ମଧ୍ୟ ଆମେ ନିଜକୁ ନିଜେ ସେଥିରେ ଆମେ ସ୍ଥାନିତ କରିପାରିବା, ଯେତେବେଳେ ଆମେ କମ୍ପାନୀ ସହିତ ଆଟାଚମେଣ୍ଟ ରହିବା ଏବଂ ତାର କଣ୍ଡିସନ୍ ଆମେ ପୂରଣ କରିବା।